ନାଲି ପଲସର ଆତଙ୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାଇକ୍ ସହ ଲୁଟେରାଙ୍କୁ ଗୋଡେଇ ଗୋଡେଇ ବାନ୍ଧିଲା ପୋଲିସ। ଆଦାୟ କଲା ଲୁଟ୍ ଜିନିଷ ସହ ନଗଦ କ୍ୟାସ୍। ହଁ ଆଜ୍ଞା, ନାଲି ପଲସର ଆତଙ୍କରେ ଆତଙ୍କିତ ଥିଲେ ସୁବର୍ଣ୍ଣପୁରବାସୀ। ଆଉ ଆଜି ସେମାନଙ୍କୁ ଗିରଫ ପରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଉଲୁଣ୍ଡା ବ୍ଲକ ମୃତ୍ତିକା ଜଳ ବିଭାଜିକାର ସମ୍ପ୍ରସାରଣ ଅଧିକାରୀ କୁବେର କର୍ମୀଙ୍କଠାରୁ ବାଇକ୍ ଓ 20,000 ଟଙ୍କା ଲୁଟ୍ ଘଟଣାରେ ଆଜି ବୀରମହାରାଜପୁର ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଉଲୁଣ୍ଡା ବ୍ଲକ କେଉଟିପାଳି ଗ୍ରାମର ମନୋରଞ୍ଜନ ବେହେରାଙ୍କର ବାଇକ୍ ହରିଣାପାଳି ଛକରୁ ଏକ ପଲସର ଲୁଟ୍ କରିଥିଲେ। ଉଲୁଣ୍ଡା ବ୍ଲକର ଜଳ ବିଭାଜିକାର ସମ୍ପ୍ରସାରଣ ଅଧିକାରୀ କୁବେର କର୍ମୀଙ୍କଠାରୁ 20,000 ଓ ବାଇକ୍ ମଧ୍ୟ ଲୁଟି ନେଇ ଚାଲିଯାଇଥିଲେ ଏହି ଲୁଟେରାମାନେ। ବୀରମହାରାଜପୁର ପୋଲିସ ଖବର ପାଇ ତିନି ଚୋରଙ୍କୁ କାବୁ କରିଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଥିବା ଖବର ଅନୁସାରେ, ଶିବ ସର୍ଭଙ୍ଗ ତରଭା ଚରନୀପାଳି ନାମରେ 12ଟି କେସ୍ ଅନ୍ୟ ଥାନାରେ ରହିଛି। ରଞ୍ଜନ ରାଜହଂସ 22ଟି କେସ୍ ଥିବାବେଳେ ସେ ମନମୁଣ୍ଡା ଅଞ୍ଚଳର ଖଇରମାଳ ରକ୍ସାର ବୋଲି ଜଣାପଡ଼ିଛି। ଜୟକୃଷ୍ଣ ବାରିକ ତରଭା ଅଡ୍ଡା 16ଟି କେସ୍ ଥିବା ଜଣାପଡ଼ିଛି। ଏହି ଯୁବକମାନେ ବୌଦ୍ଧ, କଣ୍ଟାମାଳ, ରେଢ଼ାଖୋଲ, ଅତାବିରା, ବରଗଡ଼ ଜିଲ୍ଲା, ସୁବର୍ଣ୍ଣପୁର ସମେତ ଛଅଟି ଜିଲ୍ଲାରେ ଡକାୟତି କରୁଥିଲେ। ଏମାନେ ଘର ସିନ୍ଧି କରି ଚୋରି କରୁଥିବା ଜଣାପଡ଼ିଛି। ବୀରମହାରାଜପୁର ଏସ୍ଡିପିଓ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। ବୀରମହାରାଜପୁର ଥାନା ଆଇଆଇସି ଶୋଭାକର ସେଠ, ସୁବଳୟା ଥାନା ଆଇଆଇସି ସୁଶାନ୍ତ ପ୍ରଧାନଙ୍କ ଉପସ୍ଥିତିରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଧର୍ମଶାଳା ଘଟଣାରେ ତିନି ଜଣ ଫେରାର ଥିବା କହିଛନ୍ତି ଏସ୍ଡିପିଓ।
2025ରେ ଆମର ହରିଣାପାଲି ଏରିଆ, ଆମର କୁଟସମଲି ଏରିଆରେ ଦୁଇଟା ଡକାୟତି ହେଇଥିଲା। ଏଥିରେ ଆମର ଆଇସି, ଆମର ଟୋଟାଲ ଟିମ୍ ଆମେ ଲାଗିଥିଲୁ। ଆରୁ ତିନି ଜଣ ଡକାୟତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରଞ୍ଜନ ରାଜହଂସ ଆଉ ଜୟକୃଷ୍ଣ ବାରିକ, ଶିବ ଶର୍ମା, ତିନି ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ଆଉ ତାଙ୍କଠାରୁ ଗୋଟେ ଗାଡ଼ି ରିକଭର କରାହେଇଛି, ଯେଉଁଟାକି ହରିଣାପାଲିରେ ହେଇଥିଲା। ଆଉ ମୁଦଲାମାନଙ୍କର ଗୋଟେ ବାଇକ୍ ଯେଉଁଟା ୟୁଜ୍ କରିଥିଲେ, ସେ ବାଇକ୍ ବି ସିଜ୍ ହେଇଛି। ତାଙ୍କର ଦୁଇଟା ମୋବାଇଲ ସିଜ୍ ହେଇଛି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।